ହଁ, ଆଉ ନାନା ଏଠି ପୁରା ବ୍ୟସ୍ତ ରହିଯାଇଛି, ଏଇଟା ଗପ ଚାଲିଛି। କ'ଣ ଆଜି ଖୁଡ଼ି ଘରେ ମଟନ୍ କରୁଛୁ ତୁ? ତ ସାଙ୍ଗମାନେ, ଜୋଇଁକି ଡାକିବା ପାଇଁ ପୁରା ଚର୍ଚ୍ଚା ହେଇଛନ୍ତି। ସାଙ୍ଗମାନେ, ଆସି ଘରେ ପହଞ୍ଚିଗଲି। ତ ଏଠି କ'ଣ ଖୁଡ଼ି ମଟନ୍? ଖୁଡ଼ିର ବି mutton. Hi friend, Jay Jagannath, welcome back to my channel Kabita dot Sagar. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ତ ଅବିକା ଆମେ ନରାଜ ପାଖରେ ଅଛୁ, କାହିଁକିନା ଆମର ଠାକୁରଙ୍କର କିଛିଟା ଜିନିଷ ଥିଲା ପକେଇବାର ନଈରେ। ତ ମୁଁ ଆସିଛି ନଈରେ ପକେଇବାକୁ। ତ ତା ଦେହରେ ଆଜି ହେଉଛି ଭସାଣି। ହାପି ଭସାଣି, ଏନ୍ଜୟ କର, ବହୁତ ଖୁସିରେ ରୁହ, ବହୁତ ବହୁତ। ଆଜି ଶୁକ୍ରବାର, ପୁଣି ବାରରେ ପଡ଼ୁଛି। ହଁ, ନାଇଁ ନାହିଁ, ତା ଦେହରେ ମୁଁ ତାକୁ ଫୋପାଡ଼ି ଦେବି। ତ ଏଠି କିଛିଟା ଠାକୁରଙ୍କର କଳସ ଫଳସ ମୁଁ ଯେଉଁ ବସେଇଥିଲି, ତ ବହୁତ ଦିନ ହେଲାଣି ମୁଁ ପକେଇ ପକେଇବି, ହେଲେ ସମୟ ହେଉନି, ମୋର ମନେ ପଡ଼ୁନି ପକେଇବାକୁ। ତ ମୁଁ ଆସିଛି ପକେଇବାକୁ। ସାଗର ବାବୁ ସେ ଉପରେ ଠିଆ ହେଇଛନ୍ତି। ଅବିକା ମୁଁ ପକେଇ ଦେଇକି ଘରକୁ ଯିବି, ଯେହେତୁ ସକାଳୁ ମୋର ଯିବା ଥିଲା। ଟାଇମ୍ ଆସି 11ଟା ବାଜିଗଲାଣି। ତ ଏଠି ସବୁ ବାବା ଆଜି ପୁରା ପାଣି, ସାଙ୍ଗମାନେ ଦେଖିଥିବେ କେତେ ପାଣି ଛାଡ଼ିଛି ପାହାଚ ପାଖରେ, ପୁରା ପାଣି ଗଲା। ଆମେ ଆଗକୁ ଯାଉ ପାଣି। ତ ଭାଇମାନେ ଏଠି ମାଛ ଫାଛ ମାରୁଛନ୍ତି, ମଉସାମାନେ। ତ ମୁଁ ଏଠି ଟିକେ ପକେଇ ଦିଏ ମୋର ଠାକୁରଙ୍କୁ ଜିନିଷ। ବୁବୁ ଯା ନା ବୁବୁ, ମୁଁ ଓଢ଼ଣଟା ଉଠେଇଦେଲି। ତମ ପାଣି ପୁରା ସୁଅ ବାହାରୁଛି ରେ ପାଣିରେ, ମାଲୁ କେତେ ନ ପାଣି ଅଛି। ପାଣି ଆସି ଏଇ ପାହାଚ ମାନଙ୍କରେ ବି ମାଡ଼ ହେଉଛି। ତ ଅବିକା ମୁଁ ମାଆଙ୍କୁ ଏଇ କଳସଟାକୁ ମୁଣ୍ଡିଆ ମାରିକି ପକେଇ ଦିଏ। ଯା ପୁରୀ ଯା ଯା ଯା, ସେ କୂଳରେ ଆଣିକି ପକେଇଦେବ। ତ ସାଙ୍ଗମାନେ, ମୁଁ ଏଇନା ପକେଇଦେଲି। ତ ଯିବା ଏଇନା ଆମେ ଏକାଥରେ ଉପରକୁ। ସାଗର ବାବୁ ସେ ଉପରେ ଠିଆ ହେଇଛନ୍ତି। ତ ଆସ, follow me, follow me, follow me। ଚାଲ ଚାଲ ଚାଲ। ତ ବୁବୁର ପ୍ୟାଣ୍ଟ ସାର୍ଟ ସବୁ ନେଇଯାଇଛି, ଘରେ ପିନ୍ଧିବେ। ଚାଲ ଚାଲ ଚାଲନ୍ତୁ ସାଙ୍ଗମାନେ, ଆମ ଘରକୁ ଯିବି। ଏକାଥରେ 2-3 ଦିନ ପାଇଁ ଛୁଟି ନେଇଛି। ଆଜି ଯେହେତୁ ଶୁକ୍ରବାର, ଶନିବାର ରବିବାର ଆସି ହେବନି, କାହିଁକିନା ଶନିବାର ଆସନ୍ତିନି, ରବିବାର ଦେଢ଼ଶୁର ଘର। ତ ଏକାଥରେ ଯାଇ ସୋମବାର ଆଡ଼କୁ ଆସିବା। ଏଇ ଆ ଜଲ୍ଦି ପାହାଚରେ। ଓ ପୁରା ମୋର ବ୍ୟାଗ୍ ବସ୍ତା ପୁରା ରେଡ଼ି କରି ମୋତେ ଯାଉଛନ୍ତି ଘରେ ଛାଡ଼ିବାକୁ। ହଁ, ମୁଁ ଗଲାବେଳୁ ତାଙ୍କ ମୁଣ୍ଡଟା ଖାଲି ଅଫ୍ ହେଇଯାଉଛି। ଏଇ ପାଣି ପୁରା ଉଫ୍, ଭୋକରେ ଜୀବନ ଛାଡ଼ିଲାଣି। 11:30 ଆସିଗଲାଣି। ବୁବୁ ଚାଲ, ପାହାଚ ଚଢ଼ି ପାରୁନି, ମୋ ଦେହ କଣ ହେଇଯାଉଛି। ତ ସାଙ୍ଗମାନେ ଦେଖୁଥିବେ, ମୋ ବ୍ୟାଗ୍ ପୁରା ଭର୍ତ୍ତି ହେଇଛି। ମାନେ ଭୋକ ତ ଜୋରସୋର ଲାଗୁଥିଲା। ତ ଟାଇମ୍ ଆସି 11:30, 12ଟା ବାଜିବାକୁ ଗଲାଣି, ଭୋକ ଲାଗିଲାଣି। ତ ସାଗର ବାବୁ ଏଇଠି ଆମକୁ ଟିକେ ଜଳଖିଆ ଖୁଆଇ ଦେଉଛନ୍ତି। ଏଇଠି ପିଢ଼ାରେ ବସିଯିବା, ଏଇ ଯେଉଁ ଚେୟାରରେ ବସିଯିବା। ମୋ ପାଇଁ ଟିକେ ଇଟିଲି ଫିଟିଲି ନେଇ ଆସିବ, ଜାଣିଲ। ପବନ ବହୁତ ଜୋର ହେଉଛି, ବର୍ଷା ପାଗ କରୁଛି। ଭଗବାନଙ୍କୁ ଡାକୁଛି ଆଉ ବର୍ଷା ଫର୍ଷା ନ ହଉ। ଦିଅ। ତ ସାଙ୍ଗମାନେ, ମୋର ସକାଳକର ଜଳଖିଆ ଆସିଗଲା, ଇଟଲି ତରକାରୀ, ଇଟଲି ଆଳୁଦମ। ଓହୋ, ପଟା ଉଠା, ପଟା ଉଠା, ଏଠି ତ ପଟା ଉଠା।
ଆମେ ଆସି ପହଞ୍ଚିଗଲୁ ଦହିବରା ଦୋକାନ। ଦହିବରା ଏଠି ମାମା ଖାଇଥାନ୍ତେ।
ମୋର ଇଟଲି।
ଏଠି।
ବାପା ଦହିବରା।
ମୋର ଏଇଟା ପ୍ଲେଟ୍ ଆଇଲା, ମୋର ଏଇ ପ୍ଲେଟ୍ ଆଇଲା।
ଫାଡ଼ିକି ବଜା, ହଁ।
ନା, ମୁଁ ଖାଇବି।
ଭଲ ଲାଗୁଛି, ଟେଷ୍ଟ ଅଛି ବା। ଭଲ ଲାଗୁନି? ଖଟା ବେଶୀ ନାହିଁ। ଦହିବରାଟା ଖଟା ଲାଗୁଛି? ଟେଷ୍ଟ କରିବ, ଖଟା ଲାଗୁଛି ନାହିଁ। ତ ସାଙ୍ଗମାନେ, ଆମେ ଖାଇସାରି ପୁଣି ଭେଟ ହେଉଛୁ। ସାଙ୍ଗମାନେ, ମେଢ଼ ପୁରା ବାହାରି ଗଲେଣି। ଆମେ କେତେବେଳେ ଯିବା, ଆମ ମେଢ଼ କେତେବେଳେ ଯିବ, ମୁଁ ବି କିଛି ବୁଝିପାରୁନି। ଏଠି ବି ଉଠିଗଲାଣି ବୋଧେ, ଜାଣିଲ। ହଁ, ଚେଚି ସବୁ ସଜଡ଼ା ହେଲାଣି। ଆଉ କ'ଣ? ହଁ, ମନ୍ଦିର ଭିତରେ ଅଛି, ସବୁ ସଜଡ଼ା ହେଲାଣି, ବାହାରିବେ। ଆଉ ସଇଲା ଭସାଣି, ଏ ଫାଙ୍କା ହେଇଯିବ ରୋଡ଼ ଘାଟ। ଆମେ ଟିକେ ବଡ଼ ମେଡ଼ିକାଲ ପଳେଇ ଆସିଲୁ। ବୁବୁର ଟିକେ ଇଞ୍ଜେକ୍ସନ୍ ଥିଲା ଆଜି, 2 ତାରିଖରେ ଥିଲା, ଖାଲି ଆମର ମନ ନଥିଲା। ତ ଆଜି 3 ତାରିଖ ଅଛି, ତ ବୁବୁକୁ ଯାଇ ଟିକେ ଇଞ୍ଜେକ୍ସନ୍ ଦେଇଦେବା। ତ ଯାଇଛନ୍ତି ଷ୍ଟାମ୍ପ ବାଡ଼େଇବାକୁ, ଯେହେତୁ ବିଲେଇ ଅଇଁଠା ପିଇଥିଲା ବୋଲିକିନା। ଖରା ଟିକେ ଟିକେ ହେଉଛି, ଅବଶ୍ୟ ଗରମ ଲାଗୁଛି ଟିକେ। ଠାକୁରଙ୍କ ଏଇ ଅନ୍ଧାର କଲାଣି ବର୍ଷା।
ଲାଇଟ୍ ଜଳୁଛି।
ଲେ ଲିଆ କାଁ ପଡ଼ିଲିଆ। ତ ସାଙ୍ଗମାନେ, ଭସାଣିରେ ଯିଏ ପୁଅ ଆଉଛି ମୋର ଇଞ୍ଜେକ୍ସନ୍ ନେବା, ମା ଯାଇ ସେଠି ଏନ୍ଜୟ କଲାବେଳୁ ପୁଅ ଏଠି ଇଞ୍ଜେକ୍ସନ୍ ନେବାକୁ ଆଉଛି। ଚାଲ, କାଗଜଟା ତମେ ରଖିଥିବ। ଯିବା ଏକାଥରେ ଆମ ଘରେ ଭେଟ ହବା। ଚାଲନ୍ତୁ ମାନେ, ଦିନ 12ଟା ବେଳୁ ଦେଖନ୍ତୁ କୋଭଳିଆ ଭିଡ଼ ହେଲାଣି, ରାତି ଯାକ ଆହୁରି ଅଛି। ତ ଅବିକା ଆମେ ପୁଅର ଇଞ୍ଜେକ୍ସନ୍ ଦେଇକି ଘରକୁ ଫେରିଲା ବେଳୁ ଆମ ଛକ ବଜାର ଦେଖ, ମଙ୍ଗଳା ଛକ ଲାଇନ୍ ଲାଗିଛି ମେଢ଼। ତ ସାଙ୍ଗମାନେ, ନାଇଁ, ଆଉ ଜାଗା ହଉନି। କେଇ ଜଣ ବଇଛନ୍ତି ଖାଲି ଦେଖ ସେ ଗୋଟେ ଗାଡ଼ିରେ। ଏ ଖୁଡ଼ି।
ଆସି ଘରେ ପହଞ୍ଚି ଗଲି। ଲୋ ବୋପା ମା, ମେଢ଼ ଆସିଗଲାଣି ଭାରି ମା କରିଦେଲା ମେଢ଼ ଯାଇ ବାଟ ବନ୍ଦ। ଆମେ ଏତେ ବାଟ ବୁଲେଇ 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 ଆଉଛୁ। ଏ ଲାଇନ୍ ପଳେଇଲା। ମୋ ମାର ନୂଆ ଶାଢ଼ୀ। ନାନା ଘରିକା କୁଆଡ଼େ ଗଲେ ସବୁ ସାଙ୍ଗମାନେ? ଆସି ଘରେ ପହଞ୍ଚି ଗଲି। ତ ଏଠି କ'ଣ ଖୁଡ଼ି ମଟନ୍? ଖୁଡ଼ିର ବି ମଟନ୍, ବଡ଼ ମାଙ୍କର ବି ମଟନ୍। ବାବା, ଏଇ ଯୋଉ ପ୍ରକାଶ ମାମୁ ଦେଖିଲା, ମାଇଁ ଘରିକା କୁଆଡ଼େ ଗଲେ? ହଁ, ସେ ଟୋକା ଯାଉଥାଏ। ମଟନ୍। ହଁ, ଖାଲି ମଟନ୍ ଉପରେ ମାଡ଼। ହଁ, ନାନା ଏଠି ପୁରା ବ୍ୟସ୍ତ ରହିଯାଇଛି, ଏଠି ଗପ ଚାଲିଛି। କ'ଣ ଆଜି ଖୁଡ଼ି ଘରେ ମଟନ୍ କରୁଛୁ ତୁ? ତ ସାଙ୍ଗମାନେ ଦେଖିପାରୁଥିବେ, ମଟନର ରେସିପି ଆଜି ପୁରା ପ୍ରବଳ ଜୋର ହେଇଯାଇଛି। ତ ଏଠି କ'ଣ ଡାଲି ନା ସିଝେଇଥିଲା? ବାବା, ଆଜି ମଟନ ପୁରା ବାସୁଛି। ବଡ଼ ମା, ତମେ କ'ଣ କରୁଛ ଆଜି? ବଡ଼ ମା କ'ଣ ଆଜି ପୁରା, ଆଜି ଆମ ବଡ଼ ମାଟା ଭଲ ଦେଖାଯାଉଛନ୍ତି। କ'ଣ? ଆରେ ଆରେ ଆରେ, ବୋଧେ ବହୁତ ପଳେଇ ଆଇଲା ବୋଧେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ମିଳିଗଲା ପଇସା, ବକ୍ସିସ୍ ଦେଲେ ମୋ ବଡ଼ ମା। ଓ ଜୋଇଁକି ଡାକିବା ପାଇଁ ପୁରା ଚର୍ଚ୍ଚା ହେଇଛନ୍ତି। ତ ଆମର ଗାଡ଼ି ରହିଲା।
ଆଉ ଘରେ କେହି ନାହାନ୍ତି ଏଠି, ମୁଁ ବର୍ତ୍ତମାନ ଏକଲା ହିଁ ଖାଉଛି। ଗୀତ ଘଣ୍ଟ ତ ଆପଣମାନଙ୍କୁ ଶୁଭୁଥିବ। ସବୁ ଯାକ ଯାଇଛନ୍ତି, ବାହାରେ ଛିଡ଼ା ହେଇଯାଇଛନ୍ତି, କାହିଁକିନା ଆଙ୍କର ମେନ୍ ଏଠି ଯେଉଁ ମଙ୍ଗଳାବାଗ ଛକ ଯେଉଁଟା ରହିଯାଉଛି ପୁରା ପାଖରେ, ତ ଏଠି ଅଇକା ମେଢ଼ କାଲି ସକାଳ ପର୍ଯ୍ୟନ୍ତ ଷ୍ଟପ୍ ହେବ ନାହିଁ, କାହିଁ ପରଦିନ ପର୍ଯ୍ୟନ୍ତ ଷ୍ଟପ୍ ହେବ ନାହିଁ। ଆମକୁ ଏଠି ଖାଇବା ଦେଇ ଦେଇ ନା ନାଇଁ ଦାଦା, ଖାଇବା ଦେଇ ଦେଇ ସବୁ ନାଖି ଯାଇଛନ୍ତି ସେଠି ମେଢ଼ ଦେଖିବାରେ। ତ ବର୍ତ୍ତମାନ ଆମେ ସାଧା ସିଧା ଲୋକ ଭାଇ, ଏଠି ବସି ଆମେ ବର୍ତ୍ତମାନ ଖାଉଛୁ। ଏଠି ଖାଇବା ଉପରେ କେହି ନାହାନ୍ତି, କିନ୍ତୁ ଆଜି ଯେଉଁ ସ୍ପେଶାଲ ହେଇଛି, ଶଶୁର ଘର ମଟନ୍ ଆଜି ହେଇଛି। ଯାହା ହଉ, ଦେଖିପାରୁଥିବେ ତ ଚାଖି ନାହିଁ। ଭାଇ, ଆପଣ ଯାଇଛନ୍ତି ନା ନାହିଁ ଶଶୁର ଘର ଆଡ଼େ, ମୋତେ ନିହାତି ଟିକେ ଜଣେଇବେ। ଲୁଣ ଟିକେ କମ୍ ଅଛି, ତଥାପି ଦେଖ ଲୁଣ ଡବା ବି, ମାନେ ଲୁଣ ଡବା ଦେଇ ଦେଇ ଯାଇଛନ୍ତି ନା ନାଇଁ, ଯେ ତୁମର ଦରକାର ହେଲେ ତୁମେ ନିଅ, ତା ଠିକ୍ ନା ନାଇଁ? ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଆଇଟମ୍ କହିଦେଉଛି। ଏଠି କଚମ୍ବର ଅଛି, ମଟନ୍ ଆଉ ଭାତ। ମୁଁ ବି ଖାଇକି ଟିକେ ରେଷ୍ଟ ନେଇକି ମାର୍କେଟ ଆଡ଼େ ବାହାରି ଯିବା। କେଉଁଠି କ'ଣ ମେଢ଼ ହେଉଛି ମୁଁ ଆପଣମାନଙ୍କୁ ନିହାତି କରେଇବି। କିନ୍ତୁ ଆଜିକାର ଦାଦା ଚିକେନ୍ ଫିକେନ୍ ହେଇନାହିଁ ବୋଧେ, ଖାଲି ମଟନ୍? ହଁ, ସୋ ଏଠି ବି ପୁରା କେରା କେରା ମଟନ୍ ଆଜି ହେଇଛି। ଚିକେନର ପ୍ରଶ୍ନ ହିଁ ଆଜି କମ୍, ମାଛ ଚିକେନ୍ ଆଜି ଲୋକ ଖାଇବେ ନାହିଁ, ମଟନ୍ ଚାରିଆଡ଼େ।
ମେଢ଼ ବାଜିଲାଣି। ଦୀପାଳକେ ବୁଲାଉଛି।
ହେଇଛି ତୁ କେମିତି ଜାଣିଲୁ? ଏଇ ଏଇ ଏଇ।